ଓ ଭାଇ, ଆଉ ହବନି ଭାଇ, ବହୁତ ଚାଲି ଚାଲି ଆସିଲି, ଆଉ ହବନି।
उड़ीसा से?
जी।
I love South. My friend circle army में साउथ से।
हाँ।
तो उड़ीसा में ही है ना जगन्नाथ जी?
ହଁ, ଜଗନ୍ନାଥ। ଟେଷ୍ଟ ତ ଚଳିବ, ସେତେ ଖରାପ ନୁହଁ, ଠିକ୍ ଠାକ୍ ଅଛି। ବାକି 60 ଟଙ୍କା ବହୁତ ହେଇଯାଉଛି। କେତେ ସୁନ୍ଦର ହେଇଛି ଏଇଟା, ଏଇ ଦେଖ। ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଓଡ଼ିଶା ଟୁ ଅଯୋଧ୍ୟା ରାମ ମନ୍ଦିର ଆଉ କେଦାରନାଥ ଯାତ୍ରା କରୁଛି ନୋ ମନି ଚ୍ୟାଲେଞ୍ଜରେ। କି ମୋର ରହିବା ଖାଇବା ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ହେବାର ଅଛି। ଆଉ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି ଯେ କେମିତି ଟ୍ରାଭେଲ୍ କରାହୁଏ, କେମିତି କ'ଣ ଯିଏ ବି ନୂଆ ଟ୍ରାଭେଲ୍ କରିବା ପାଇଁ ଯାଉଛି ତ ତା ପାଇଁ ଏଇ ଭିଡ଼ିଓଟା। ଆଉ ଯେଉଁମାନେ ଆସିକି ରହିବା ପାଇଁ ବି ଚାହୁଁଛନ୍ତି ଯେ ଘୁରିବେ, ବୁଲିବେ, ଏକ୍ସପ୍ଲୋର୍ କରିବେ, ତ ସେମାନଙ୍କ ପାଇଁ ବି। ଆଉ ଯେତେବେଳେ ଫାଷ୍ଟ ଆସିବେ ଆପଣମାନେ, ମୁଁ ଏଇଟା ଋଷିକେଶରୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ତ ଆପଣମାନେ ଯେତେବେଳେ ନାଇଟ୍ ଷ୍ଟେ କରିବା ପାଇଁ ଆସିବେ, ତାହେଲେ ନାଇଟ୍ ଷ୍ଟେ କରିବା ପାଇଁ ରୁମ୍ ଆପଣମାନଙ୍କୁ ଏଇଠି ମିଳିଯିବ। ଏଇ ଜାଗାରେ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଠିକ୍ ଏଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସାଇଡ଼୍ରେ ମିଳିଯିବ ରୁମ୍। ସିଧାରେ ଦୁଇଟା ରୁମ୍ ଅଛି, ମାନେ ଦୁଇଟା ବିଲ୍ଡିଂ ଅଛି, ଦୁଇଟା ବିଲ୍ଡିଂରେ ମିଳିଯିବ ଆପଣମାନଙ୍କୁ। ଫିର୍ ଏପଟରେ ବି ଅଛି, ଏପଟରେ ବି ଅଛି। ତ ଆପଣମାନଙ୍କୁ ରୁମ୍ ତ ଏଇଠି ମିଳିଯିବ। ତାପରେ କେମିତି ଆପଣମାନେ ଟ୍ରାଭେଲ୍ କରିବେ ସେଟା କହିବି। ଆଉ ଯେଉଁମାନେ ନୂଆ ଟ୍ରାଭେଲ୍ କରିବା ପାଇଁ ଟ୍ରାଭେଲ୍ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ବି ମୁଁ କହିବି ଯେ କେମିତି କ'ଣ କରାହୁଏ। ମୁଁ ତ ଆଜି ଷ୍ଟାର୍ଟ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ହିଚ୍ ହାଇକିଂ କରିକି ମୁଁ ଯାଉଛି। ତ ମୁଁ କେଦାରନାଥ ପାଇଁ ବାହାରୁଛି, ଯେ କେଦାରନାଥ ପାଇଁ ରାସ୍ତାଟା ହେଉଛି ଏଇଟା। ସୋନପ୍ରୟାଗ ଯିବା ପାଇଁ ରାସ୍ତା କେମିତି ରହିବ, ମୁଁ ସେଟା ବି ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓଟା ଲାଷ୍ଟ ଯାଇ ୱାଚ୍ କରନ୍ତୁ। ବହୁତ ସର୍ଟରେ ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ମୁଁ ଯାଉଛି ଆଉ କେମିତି କ'ଣ ରହୁଛି ମୋର ଯାତ୍ରାଟା ଆଜି। ତ ମୁଁ ଏବେ ସକାଳୁ ସକାଳୁ ବାହାରି ସାରିଛି, କାହିଁକିନା ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ, କାହିଁକିନା ଏପଟରେ ପାହାଡ଼ ଏରିଆଟା, ଜଙ୍ଗଲ ଏରିଆ ଅଧିକା। ତ ମୁଁ ସେଇଥିପାଇଁ ଟିକେ ଜଲ୍ଦି ବାହାରି ପଡ଼ିଛି। 5ଟା ବାଜିଛି ଏବେ। ତ 5ଟା ବେଳୁ ମୁଁ ବାହାରି ସାରିଲିନି। ଦେଖିପାରୁଥିବେ ଲୋକ ବହୁତ କମ୍ ଅଛନ୍ତି। ତଥାପି ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା ଯେ ଲିଫ୍ଟ ମୋତେ ମିଳୁଛି ନା ନାହିଁ। भैया, आगे तक छोड़ देंगे थोड़ा? कोई नहीं, ଫାର୍ଷ୍ଟ ଲିଫ୍ଟ ଯାଇଛନ୍ତି, କେହି ରହିଲେନି। सर, आगे तक छोड़ देंगे थोड़ा? सर, आगे तक छोड़ देंगे? ବିଶ୍ୱାସ ନଥିଲା କି ଗୋଟେ ଟ୍ରକ୍ ବାଲା ରହିବ, ଗୋଟେ ଟ୍ରକ୍ ରହିଯାଇଛି। भैया, जहाँ तक जा रहे हैं थोड़ा छोड़ दीजिए। कहाँ तक जा रहे हैं? देखते हैं कहाँ तक जाया जाता है। Thank you lift देने के लिए। बहुत देर से खड़ा था, लिफ्ट नहीं मिल रहा था। तो भैया के साथ लिफ्ट मिल गया है। मेरा पहला लिफ्ट है आज का, ये कि सुबह 5 बजे मिल गया मुझे। अभी आगे किसी कहाँ तक जा रहे हैं देखते हैं, मिलेगा नहीं मिलेगा भी वो भी पता नहीं। ଦେଖାଯାଉ। ଭାଇଙ୍କ ସହିତ ଫାଷ୍ଟ ଲିଫ୍ଟ ମିଳିସାରିଛି। ଏବେ ଋଷିକେଶରୁ ବାହାରିଲା ପରେ ଏମିତି ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ମିଳିବ, ଯେମିତିକି ସାମନେ ପାହାଡ଼ ଅଛି, ଘର କିଛି ଅଛି। ଭାଇ, ଏ ରାସ୍ତା ଗୁଡ଼ା ଦେଖୁଥିବ ଖାଲି କେମିତି ହେଇଛି ଦେଖ। ଆପଣମାନେ ଭାବୁଥିବେ ଯେ ଏଇଟା କିଏ ରାସ୍ତା ମୁଁ ଦେଖାଉଛି। ଆକ୍ଚୁଆଲି ଏଇଟା ହେଉଛି କେଦାରନାଥ ଯିବା ରାସ୍ତାଟା। ଖାଲି ଦେଖିବ, ଦେଖତେ ରୁହ, ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖ, ବହୁତ ମଜା ଆସିବ। କେମିତି କ'ଣ ରହୁଛି ଏଠି ସବୁ କିଛି ମୁଁ ଦେଖେଇବି ଆପଣମାନଙ୍କୁ। ଖାଲି ଭିଡ଼ିଓଟାକୁ ଲାଷ୍ଟ ଯାଇ ଖାଲି ୱାଚ୍ କରନ୍ତୁ, ବହୁତ ମଜା ଆସିବ ଭିଡ଼ିଓରେ। ଶିବ ମୂର୍ତ୍ତି ଗୋଟେ ଦେଖାଉଛି, ଦେଖ ଗାଇସ୍, ରାସ୍ତା ପାଖରେ କି ଅଛି, ଏଇ କେଦାରନାଥ ଯିବା ରାସ୍ତାରେ ହିଁ ଅଛି। ଗାଇସ୍, ହଲ୍ଟା ସେଇଠି ଦିଶୁଛି ନା, ଦେଖିପାରୁଥିବ, ସେଇଟା ହେଉଛି ଟ୍ରେନ୍ ଯିବା ପାଇଁ ରାସ୍ତା ତିଆରି ହେଉଛି। ये ट्रेन जाने के लिए रोड बन रहा है ना?
हाँ।
କିଛି ଦିନ ଭିତରେ ମାନେ ଟ୍ରେନ୍ ବି ଆସିବ କେଦାରନାଥ ପାଇଁ, ତ ଆସିବା ପାଇଁ ସମସ୍ତଙ୍କୁ ଇଜି ହେଇଯିବ କେଦାରନାଥ ଦର୍ଶନ ପାଇଁ। ଆଉ ଏବେ ରାସ୍ତା ତ ଆପଣମାନେ ଦେଖିପାରୁଥିବେ ଯେ କେମିତି କ'ଣ ରାସ୍ତା ରହୁଛି। ठीक है भैया, thank you. चलते हैं, बहुत दूर लेके आगे। अभी आगे देखना पड़ेगा मुझे। ଗୋଟେ ଜିନିଷ ଦେଖାଉଛି, ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଏଇଟା। ଏଇ ଦେଖ। କେଦାରନାଥ ଯିବା ରାସ୍ତାର କି ମସ୍ତ ଭ୍ୟୁ ଏଇଟା ଭାଇ, ମଜା ଆସିଯାଉଛି ଭାଇ ଭ୍ୟୁ ଦେଖିକି। ତ ଫ୍ରେଣ୍ଡସ୍, ମୁଁ ଏବେ କିଛି ଏମିତି ଗୋଟେ ଜାଗାରେ ଓହ୍ଲେଇଛି। ମୁଁ ଯେଉଁ ଗାଡ଼ିରେ ଆସିଲି ସେଇ ଗାଡ଼ିଟା ଆଉ କିଛି ଏଇଠି ଏମିତି ରହୁଛି। ମୁଁ ଏବେ ଏଇଠି ନାସ୍ତା କରିକି ମୁଁ ବାହାରି ଯିବି। ଦେଖାଯାଉ ଆଉ ଲିଫ୍ଟ ଆଗକୁ ମିଳୁଛି କି ନାହିଁ, ଜଣା ନାହିଁ ମୋତେ ଏଠି ଏ ରାସ୍ତାରେ ଲିଫ୍ଟ ମିଳିବ କି ମିଳିବନି। ଆଉ ମୁଁ କମ୍ ସେ କମ୍ 100 କିଲୋମିଟର ପାଖାପାଖି ଆସି ସାରିଲିନି ସେ ଭାଇଙ୍କ ସହିତ। ତ ଦେଖାଯାଉ କ'ଣ ହେଉଛି। ପ୍ରଥମେ ତ ନାସ୍ତାଟା କଲି, କାହିଁକିନା ଟାଇମ୍ 9ଟା 7 ହେଲାନି। ତ ନାସ୍ତାଟା କରିନେବା ପ୍ରଥମେ, ତାପରେ ଆଗକୁ ଆଉ ବଢ଼ିଆ। ଏଠି ଆସି ପହଞ୍ଚିକି ମାନେ ରେଟ୍ର ତ ପାହାଡ଼ ଚଢ଼ିଗଲାନି ପୁରା। ମାନେ ଗୋଟେ ପରଟା ଗୋଟେ ଦେବେ ଖାଲି, ଆଉ ତା ସହିତ ତରକାରୀ ଦେବେ କି ଦେବେନି କେଜାଣି। 60 ଟଙ୍କା ହେଉଛି ଗୋଟେ ପରଟା। ଆଉ ଏବେ ମୁଁ ବସି ଆଉ କ'ଣ କରିବି? କିଛି ଖାଇବା ପାଇଁ ନାହିଁ, ତ ସେଇଟା ଖାଇବା ପାଇଁ ପଡ଼ିବ। କିଛି ଅପସନ୍ ହିଁ ନାହିଁ ମୋ ପାଖରେ ଆଉ। ତ କିଛି ଏମିତି ଟିଫିନ୍ ସେଣ୍ଟରଟା ରହୁଛି। ତଳେ ଏଠି ପାହାଡ଼ ଦେଖିପାରୁଥିବେ। ଏଇଠି ଦେଖ, ଖାଲି ପାହାଡ଼, ପର୍ବତ, ଗଛ। କିନ୍ତୁ ଯାହା ବି କୁହ, ନଜାରା ବହୁତ ସୁନ୍ଦର ଅଛି। ଯଦି କେହି ଆସିବା ପାଇଁ ଚାହୁଁଛ ନା, ବେଳେ ତ ଆସ, ବେଳେ ମନ ଖୁସି ହେଇଯିବ ପୁରା ଆସିଲା ମାତ୍ରେ। ଆଉ ତ ମୁଁ ପ୍ରଥମେ ନାସ୍ତାଟା କଲି, ତାପରେ ଆଉ ଆଗକୁ ବଢ଼ିବା। ତ ବି ଆମର ଟିଫିନ୍ ଆସିଯାଇଛି, ଯିଏକି ପରଟା ଏଠି ଦେଖିପାରୁଥିବେ। ଆଉ ପରଟା କିଛି କ'ଣ ରାଜମା ବଗେରା କ'ଣ ଅଛି। ତ ଏଇଟାକୁ ହେଉଛି 60 ଟଙ୍କା। ମାନେ ବୁଝି ନିଅନ୍ତୁ, ଆହୁରି ଆଗକୁ ଗଲେ ଆହୁରି କ'ଣ କ'ଣ ହେବ ନ ହେବ। ଆରେ, ମୁଁ ଭାବିଲି ଡାଲିଟା ଗରମ ବୋଧେ, ଇଏ ତ ଥଣ୍ଡା ପୁରା। ୟାର, ଗଜବ ବେଜତି। वैसे ଟେଷ୍ଟ ତ ଚଳିବ, ସେତେ ଖରାପ ନୁହଁ, ଠିକ୍ଠାକ୍ ଅଛି। ବାକି 60 ଟଙ୍କା ବହୁତ ହେଇଯାଉଛି। ତ ଏବେ 60 ଟଙ୍କା ପରଟା ଖାଇସାରିକି ମୁଁ ବାହାରିକି ଯାଉଛି ଏବେ। କେବେ ତ ଲିଫ୍ଟ ନାହିଁ, ତ ଏବେ କିଛି ଚାଲି ଚାଲି ଯିବି। ଦେଖାଯାଉ କେଉଁଠି ଲିଫ୍ଟ ମିଳୁଛି କି ନାହିଁ, ଠିକ୍ ନାହିଁ ଯେ କି କେତେ ଟାଇମ୍ ଲାଗୁଛି ମୋତେ ପହଞ୍ଚିବା ପାଇଁ। ଆଉ ଆଗକୁ ବି ଆପଣମାନଙ୍କୁ ଦେଖେଇବି ଯେ କେଦାରନାଥ ମନ୍ଦିର ପାଖରେ କି ରହୁଛି ସବୁ ଜିନିଷପତ୍ର ରେଟ୍, ସେଠି ବି ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ ରାସ୍ତା କିଛି ଏମିତି ରହୁଛି, ପଥର ଫଥର ରହୁଛି, ପାହାଡ଼ ରହୁଛି, ଏ ଦେଖିପାରୁଥିବେ। ସ୍କୁଟିରେ ଭାଇ ଆସୁଛନ୍ତି, ତାଙ୍କୁ ଦେଖିବା, ଅଟକେଇବା ପାଇଁ ଚେଷ୍ଟା କରିବା। भैया, आगे तक ले जाएंगे? रुके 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 भैया, रुके रुके। अरे, थोड़ा आगे तक छोड़ दीजिए, मैं केदारनाथ के लिए जा रहा हूँ। आप जहाँ तक जा रहे हैं? मैं सोनप्रयाग तक जाऊंगा अभी, फिर उसके बाद गौरी। चलेगा, कोई बात नहीं। सोनप्रयाग। मैं तो केदारनाथ जाऊंगा। हाँ, छोड़ देंगे। Thank you. अच्छा भैया, हाँ जी, मैं उड़ीसा से हूँ। अच्छा, हाँ जी, प्रॉब्लम नहीं है ना सर? बाइक पे अच्छा व्यू लगता है, मालूम, मस्त लग रहा है, मतलब इतना सुकून लग रहा है ना आगे। मेरा पहली बार है।
हाँ हाँ जी, नहीं नहीं, स्टार्टअप नहीं, ऐसा ही सिंगल। मैं आया काशी विश्वनाथ और वहाँ से फिर यहाँ से आगे हमारा अयोध्या राम मंदिर, फिर यहाँ पे जा रहा हूँ।
केदारनाथ फर्स्ट टाइम है?
हाँ, मैं अभी केदारनाथ के लिए जा रहा हूँ। तो भैया का आपका सेकंड लिफ्ट है मेरा आज का। मैं तो यहाँ से ऋषिकेश से आ रहा हूँ। वो ट्रक से आया था। हाँ, वो उधर छोड़ दिए, फिर मैं आया तो हाफ किलोमीटर चल के फिर आप गए। हाँ जी जी, हाँ हाँ, अच्छा हुआ। हाँ, अच्छा अच्छा, ठीक है। ठीक है, धन्यवाद। ତ ମୋତେ ସେ ପୁରା ସୋନପ୍ରୟାଗ ଯା ଲିଫ୍ଟ ମିଳିଯାଇଛି। ସେ ତା ପାଖ ପାଖେ ଯିବେ ଭାଇ, ତ ସେତେ ପର୍ଯ୍ୟନ୍ତ ଛାଡ଼ିଦେବେ କହିଲେ। ଫ୍ରେଣ୍ଡ, ସେ ମନ୍ଦିରଟା ଦେଖୁଛ? ସେ ମନ୍ଦିରଟା ହେଉଛି ଯେ ଚାରିଧାମର ରକ୍ଷକ ଯିଏ ଧାରୀ ଦେବୀ, ସେଇ ତାଙ୍କରି ମନ୍ଦିର ସେଟା। ଏଠି ଦେଖିପାରୁଥିବ, ସେ ପୁରା ପାଣି ଭିତରେ ଅଛି। କେଦାରନାଥ ଯିବା ରାସ୍ତାରେ ଛୋଟିଆ ବିଚ୍।
80 किलोमीटर है केदारनाथ।
हाँ।
तो जाओ तो 1.5 किलोमीटर गुप्तकाशी। गुप्तकाशी से मिलेगा तो सोनप्रयाग के लिए जाएंगे अपनी पीछे से।
Thank you sir, बहुत दूर लेके आए, ଧନ୍ୟବାଦ। ତ ଏବେ ସେ ଭାଇ ଏଇଠି ମୋତେ ଛାଡ଼ି ଦେଇଛନ୍ତି। ଗେଟ୍ଟା ଦେଖିପାରୁଥିବେ, ଏ କେଦାରନାଥକୁ 80 କିଲୋମିଟର ଦେଖାଉଛି। ତ ମୋତେ କିନ୍ତୁ ତା ଆଗକୁ ଆହୁରି ଯିବାର ଅଛି, କମ୍ ସେ କମ୍ ଆହୁରି 100 କିଲୋମିଟର ଉପରେ ହେବ। ତ ଦେଖାଯାଉ ଆଗକୁ ମୋତେ ଲିଫ୍ଟ ମିଳୁଛି ନା ନାହିଁ। କିଛି ଏମିତି ରାସ୍ତାରେ ଅଛି ମୁଁ। ହଁ, ତ ଏବେ ମୁଁ ରାସ୍ତାରେ ଯାଉଥିଲି। मैं उड़ीसा से हूँ।
उड़ीसा से?
जी।
I love South. My friend circle army में साउथ से।
हाँ।
तो उड़ीसा में ही है ना जगन्नाथ जी?
हाँ, जगन्नाथपुरी धाम।
अच्छा, तो बस आपको बेस्ट, आप अपनी लैंग्वेज में बोलो।
हाँ। ठीक है। अभी ଏବେ ମୁଁ ଯାଉଥିଲି ରାସ୍ତାରେ ଚାଲି ଚାଲି, ମୁଁ ଏଇଠି ବସିଥିଲି। ସେ ଦିଦି ଆସିଥିଲେ ଜଣେ, ଦେଇକି ମୋତେ କିଛି ଖାଇବା ପାଇଁ ହେଲ୍ପ କଲେ ଆଉ ପଇସା ବି ଦେଲେ, କହିଲେ ବାବାଙ୍କ ପାଖରେ ଦେଇଦେବ, ବାବା କେଦାର ପାଖରେ। ତ thank you ଦିଦି।
Thank you so much.
आपका चढ़ावा उधर दे दूंगा बाबा के पास।
पक्का। और आपको कोई कष्ट नहीं होगा।
जी।
ये हमारे क्या बोलते हैं बाबा की जो आप अब तो ना उसके लिए सब सुलभ हो जाएगा, क्या बोलते हैं, रास्ता।
हाँ।
तो बाबा केदार आप पे कृपा रखे, आपके परिवार पे कृपा रखे।
बहुत दूर से यहाँ तक पहुंचा मैं।
वही पहुंचाता है। देखो, हम यहाँ के उत्तराखंड के निवासी और सिर्फ मात्र यहाँ से 100 किलोमीटर है बाबा केदार।
हाँ।
हमारी कहीं पुश्तैनियाँ नहीं जा पाती वहाँ, वही पहुँचता है जो बुलाएगा और कोई नहीं पहुँचता वहाँ। तो आप लकी हो, इतनी दूर से भी आप इस कठिन यात्रा को पूरा कर रहे हो। तो इसीलिए मैंने बोला, आप गए, मैं गई, इसीलिए मैंने भेंट दी, आपके थ्रू मैं ही पहुँच जाऊंगी वहाँ। तो ऑल the best, अच्छे से अच्छे कर्म करो, फल वो देता है, है ना?
ठीक है। ठीक है।
तो all the best.
Thank you.
Thank you so much. बैठ जाओ आप, वहाँ पे आती हैं।
ଏବେ କେଦାରନାଥ ରୋଡ଼ରେ 4-5 କିଲୋମିଟର ଚାଲି ଆସିଲା ପରେ ମୁଁ କିଛି ଏମିତି ଗୋଟେ ଜାଗାରେ ଅଛି, ଗଛ ମୂଳରେ ଠିଆ ହେଇଛି। ଏଇଟା ହେଉଛି ଆମ୍ବ ଗଛ। ଆଉ ରାସ୍ତା ଦେଖିପାରୁଥିବେ କେତେ ଖରା, ବହୁତ ଖରା ହେଇଛି। ମୋତେ ଆହୁରି ଯିବା ପାଇଁ ପଡ଼ିବ 70 କିଲୋମିଟର ସୋନପ୍ରୟାଗ ଯା, ତାପରେ ସେଠରୁ ଗୌରୀକୁଣ୍ଡ। ତ ଲିଫ୍ଟ ତ ଏବେ ମୋତେ ମିଳୁନାହିଁ, ତ ସେଇଥିପାଇଁ 5 କିଲୋମିଟର ଆସିଲା ପରେ ମୁଁ ଏମିତି ଗୋଟେ ଗଛ ଗୁଡ଼ାରେ କିଛି ଛିଡ଼ା ହେଇଛି। ଆଉ ଦେଖାଯାଉ ମୋତେ ଲିଫ୍ଟ ମିଳୁଛି କି ନାହିଁ ଏବେ।
ଦେଖିବା, ଗୋଟେ କାର୍ ଆସୁଛି, କାର୍କୁ ଅଟକେଇବା ପାଇଁ ଚେଷ୍ଟା କରିବା ଯଦି ରହିଲେ। सर, आगे तक छोड़ देंगे? शायद ରହିଲେ, ପଳେଇଗଲେ, ପଳେଇଗଲେ। ଦେଖିଲ, ଖାଲି ଥିଲା କାରଟା, ନେଇଥିଲେ ନେଇ ପାରିଥାନ୍ତା। सर, आगे छोड़ देंगे? ଇଏ ବି ପଳେଇଗଲେ, କେହି ରହିଲେନି। ଗୋଟେ ଟ୍ରକ୍ ଆସିଛି, ଅଟକେଇବା ନିହାତି, ଯେରକମ ହଉ ଯେମିତି ହଉ ଅଟକେଇବା ପାଇଁ ପଡ଼ିବ। ଦେଖିବା ଅଟକୁଛି ନା ନାହିଁ। भैया, आगे तक छोड़ दीजिए, थोड़ा थोड़ा आगे तक छोड़ दीजिए ना। ରହିଲାନି, ଚାଲିଗଲେ। ଓ ଭାଇ, ଆଉ ହବନି ଭାଇ, ବହୁତ ଚାଲି ଚାଲି ଆସିଲେ, ଆଉ ହବନି। ଲିଫ୍ଟ ଆଉ ମିଳୁନାହିଁ, ହବ ବି ନାହିଁ ଆଉ। ଚାଲି ଚାଲି ଯାଇ ହବନି। ଏବେ କିଛି ଏମିତି ଜାଗାରେ ବସିଛି କି ଏଠି ମାନେ ଖାଲି ରାସ୍ତା, ଲିଫ୍ଟ ବି ମିଳୁନାହିଁ ଆଉ। ବହୁତ କଷ୍ଟ ହେଲାଣି ଆସିବା। ଯଦି କେହି ଯାତ୍ରା କରିବା ପାଇଁ ଚାହୁଁଛ ନା, ତାହେଲେ ଟିକେ ସମ୍ଭାଳିକି ଆସିବ ଯେ ଦେଖିବ ଏ ରାସ୍ତାରେ, କେଦାରନାଥ ଯିବା ରାସ୍ତାରେ, ମାନେ ସୋନପ୍ରୟାଗ ଯିବା ରାସ୍ତାରେ ଲିଫ୍ଟ ହିଁ ମିଳିବନି। ଯେ ଲିଫ୍ଟ ନେଇକି ଆସିତେ ଚେଷ୍ଟା କରିବ କି ଚାଲି ଚାଲି ଆସିବା ପାଇଁ ଚେଷ୍ଟା କରିବ ତ ବହୁତ କଷ୍ଟ ଭାଇ। ଦେଖି ଚାହିଁକି ଆସିବ, ନହିତ ଆସିବ ନାହିଁ। କାହିଁକି ନହିତ ଗାଡ଼ିରେ ଏକା ଆସିବ, କାହିଁକିନା ଏରକମ ତୁମେ ଭାବିବ ଲିଫ୍ଟ ନେଇକି ଆସିବ, ତାହେଲେ ବହୁତ ମୁସ୍କିଲ ହେବ ଏଇ ରାସ୍ତାର। ସେପଟରୁ ତ ମେନ୍ ରୋଡ଼ରେ ମିଳିଯିବ, ବାକି ଏପଟରେ ମିଳିବ ନାହିଁ, ବହୁତ ମୁସ୍କିଲ ହେବ, କେହି ଲିଫ୍ଟ ଦେବେ ନାହିଁ ସେମିତି। ଆଉ ଯିଏ ବି ଯାଉଛି ସବୁ ବୁକିଂ ଗାଡ଼ି ଯାଉଛି, ଟ୍ରକ୍ ଏକା ବହୁତ କମ୍ ଯାଉଛି। ବାଇକ୍ ତ ଯାଉଛି ଯେ ସବୁ ଡବଲ୍ ଡବଲ୍ ଯାଉଛନ୍ତି ବସିକି, ତ ଆଉ କିଏ ତୁମକୁ ଲିଫ୍ଟ ଦେବ? ତ ଲିଫ୍ଟ ଆଉ ସେରକମ କେହି ଦେବେ ନାହିଁ, ମିଳିବନି, ତ ଟିକେ ସମ୍ଭାଳିକି ଆସିବ। କଷ୍ଟ ହଉ ପଛେ, ବାକି ଭିଉ ଦେଖିଲେ ମନ ଖୁସି ହେଇଯିବ। ଏ ଦେଖ ଭିଉଟା କେମିତି। କଷ୍ଟ ହଉ ପଛେ ଟିକେ ଯିବା ପାଇଁ, ବାକି ଭିଉ ଦେଖିଲେ ମନ ଖୁସି ହେଇଯିବ। ବହୁତ ସୁନ୍ଦର ହେଇଛି ଭିଉଟା, ଏ ଦେଖିପାରୁଥିବ। ତ ଏବେ ମୁଁ 40 କିଲୋମିଟର ପଳେଇ ଆସିଲିନି, କାହିଁକି ମୁଁ ଭିଡ଼ିଓ ବନେଇ ପାରିନି କି ଜଣେ ଦିଦି ମୋତେ ଲିଫ୍ଟ ଦେଇଥିଲେ, ତ ସିଏ ମନା କଲେ ଯେ ଭିଡ଼ିଓ ବନେଇବା ପାଇଁ, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇନି। ତ ଏଠୁ ଆଉ 28 କିଲୋମିଟର ରହିଗଲା, ଯିଏକି ସୋନପ୍ରୟାଗ। ତ ଦେଖାଯାଉ ମୋତେ ଆଉ ଲିଫ୍ଟ ମିଳୁଛି କି ଚାଲି ଚାଲି ଯିବା ପାଇଁ ପଡ଼ୁଛି, ଦେଖିବା। ତ ଏଠିକାର ଯେଉଁ ମୁଁ ଲୋକେସନରେ ଅଛି, ଏଇଟା ଦେଖାଇ ଦେଉଛି ଆପଣମାନଙ୍କୁ, କିଛି ଏମିତିକା ଭିଉ ରହୁଛି। ଆଉ ଏଠି ପାଣି ବି ପଡ଼ିଲାନି, ବର୍ଷା ହେବ ବୋଧେ। ବାକି ମୋ ପାଖରେ ପୁରା ବ୍ୟାଗ୍ ଢାଙ୍କିବା ପାଇଁ ରେନିକୋଟ୍ ବଗେରା କିଛି ନାହିଁ ସେମିତି, ଖାଲି ଗୋଟେ ରେନିକୋଟ୍ ଅଛି ଯେ ମୁଁ ହିଁ ଖାଲି ପିନ୍ଧିପାରିବି, ବାକି ବ୍ୟାଗ୍ ପାଇଁ ନାହିଁ। ତ ଦେଖିକି ନେବା ପାଇଁ ପଡ଼ିବ। ବୋଟଲରେ ପାଣି ଗୁଡ଼ା ପୁରା ଗରମ ହେଇଥିଲା, ତ ସେଥିପାଇଁ ଏଠି ଗୋଟେ ଟେପ୍ ଅଛି, ଏଥିରୁ ପାଣି ପୁରେଇବି। ଥଣ୍ଡା ପାଣି ଟିକେ ପୁରେଇ ନେବା, ତାପରେ ଆଗକୁ ଯାତ୍ରା ଷ୍ଟାର୍ଟ କରିବା। ଏବେ ପାଣି ପୁରେଇ ସାରିକି ମୁଁ ପୁଣି ବାହାରିଲି ଯାତ୍ରାରେ। ଆଉ କିଛି ବାଟ ଚାଲି ଚାଲି ଆସିଲା ପରେ ଟାଇମ୍ ହେଇଯାଇଥିଲା ଖାଇବା ପାଇଁ, କାହିଁକିନା ଏବେ ଟାଇମ୍ ହେବ 12:30। ତ ଏବେ ଖାଇଦେବା, କିଛି ଖାଇସାରିକି ତାପରେ ବାହାରିବା। ଖାଇବାରେ କ'ଣ ଅଛି ମୁଁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ, ଡାଲି ଅଛି, ପିଆଜ ଅଛି, ଆଚାର ଅଛି କିଛି, ଆଉ ଗୋଟେ ଆଳୁ ମଟର ତରକାରୀ ଅଛି, ଆଉ ଭାତ ଅଛି। ତ ଏଇ ଏତିକର ପ୍ରାଇସ୍ ରହୁଛି 60 ଟଙ୍କା, ଯିଏକି ହାଫ୍ ପ୍ଲେଟ୍ କହୁଛନ୍ତି ସେମାନେ। ତ ଏତିକର ପ୍ରାଇସ୍ ରହୁଛି 60 ଟଙ୍କା। ତ ଏତିକି ଖାଇସାରିକି ଆମେ ବାହାରିବା ଆମ ଯାତ୍ରାରେ। ଏବେ ଆମର ଖିଆ ସରିଗଲା ଓ ଏବେ ବାହାରିକି ଯିବା ଆମେ। ମୋ ଫୋନ୍ ଚାର୍ଜର ବସେଇଛି ସେଠି, ଟିକେ ଚାର୍ଜ ହେଇଗଲେ ବାହାରି ଯିବି। ଆଉ ଏ ଖାଇବାଟା ଯେଉଁ ଥିଲା ମୁଁ ଭଲ ହେଇଥିଲା, ବାକି ଭାଇ 60 ଟଙ୍କା ଜାଗାରେ ମୋ ପାଖରୁ 50 ଟଙ୍କା ନେଲେ, ଯିଏକି ମୁଁ ଯାତ୍ରା କରୁଛି ସେଇଥିପାଇଁ। ତ ଏବେ ବାହାରି ଯିବା। भैया, thank you. आपका दुकान का नाम?
सुनील होटल।
सुनील होटल। कहाँ पे है लोकेशन?
गुप्तकाशी बस अड्डे।
ध्रुव काशी बस अड्डे। ଆଚ୍ଛା, ତ ଆପଣମାନେ ବି ଯଦି ଚାହିଁବେ ତାହେଲେ ଏଇଠି ଆସି ଭିଜିଟ୍ କରନ୍ତୁ, ବଢ଼ିଆ ଖାଇବା ପିଇବା ଦିଅନ୍ତି, ବହୁତ ସୁନ୍ଦର ରୁହେ। ତ ବ୍ୟାଗ୍ ଉଠେଇତେ ଉଠେଇତେ ଗୋଟେ ପଙ୍ଗା ହେଇଗଲା, ପୁଣି ଥରେ ସେଇ ପଙ୍ଗା ହେଇକି ବ୍ୟାଗ୍ଟା ଫାଟି ଯାଇଛି ଫିର୍।
ତ ୟାକୁ ପୁଣି ସିଲେଇବା ପାଇଁ ପଡ଼ିବ, ନହିଁ ତ ଫିର ଯିବା ପାଇଁ ମୋତେ ବହୁତ ଅସୁବିଧା ହେବ। ଦେଖିବା କ'ଣ ହେଉଛି। ତ ଏବେ ଭାଇ ମୁଁ ସୋନପ୍ରୟାଗରେ ପହଞ୍ଚି ସାରିଲିନି, ଆଉ ସୋନପ୍ରୟାଗର ଭ୍ୟୁଟା କେମିତି ଦେଖି ନିଅନ୍ତୁ ବେଳେ। ତ ଏବେ ଏଠୁ ଯିବା ପାଇଁ ପଡ଼ିବ ଗୌରୀକୁଣ୍ଡ, ଯିଏକି ରହୁଛି 7 କିଲୋମିଟର ପାଖାପାଖି ରହୁଛି। ଆଉ ତ କେମିତି ଲାଗୁଛି ଏଠିକାର ଭ୍ୟୁଟା ବେଳେ ଦେଖିନିଅନ୍ତୁ। ଆଉ ଆପଣମାନେ ବି ଡେରି କରନ୍ତୁନି, ପଳେଇ ଆସନ୍ତୁ। ବାବାଙ୍କର ଡୋରି ଲାଗି ସାରିଛି ଆପଣଙ୍କୁ, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି।